କୋହଲିଙ୍କୁ ରବି ଶାସ୍ତ୍ରୀ ଦେଲେ ବଡ଼ ଉପଦେଶ, ତୃତୀୟ ଦିନିକିଆ ଖେଳନ୍ତୁ ନାହିଁ କୋହଲି। ଜାଣନ୍ତୁ ରବି ଶାସ୍ତ୍ରୀ କାହିଁକି କହିଲେ ଏମିତି କଥା। ନ୍ୟୁଜିଲାଣ୍ଡ ବିପକ୍ଷରେ ଟିମ୍ ଇଣ୍ଡିଆ ପ୍ରଥମ ଦିନିକିଆରେ ବିଜୟୀ ହୋଇଥିବା ବେଳେ ଶନିବାର ଦ୍ୱିତୀୟ ଦିନିକିଆ ମ୍ୟାଚ୍ ଖେଳିବ। ତେବେ ଦ୍ୱିତୀୟ ଦିନିକିଆ ପୂର୍ବରୁ ବିରାଟ କୋହଲିଙ୍କୁ ନେଇ ଟିମ୍ ଇଣ୍ଡିଆର ପୂର୍ବତନ କୋଚ୍ ରବି ଶାସ୍ତ୍ରୀ ବଡ଼ ବୟାନ ଦେଇଛନ୍ତି। ଶାସ୍ତ୍ରୀ କହିଛନ୍ତି, ବିରାଟ ଶେଷ ଦିନିକିଆ ମ୍ୟାଚ୍ ଖେଳିବା ବଦଳରେ ରଣଜୀ ଟ୍ରଫି ମ୍ୟାଚ୍ ଖେଳିବା ଉଚିତ, ଯାହାଦ୍ୱାରା ଅଷ୍ଟ୍ରେଲିଆ ବିପକ୍ଷ ଟେଷ୍ଟ ସିରିଜ ପୂର୍ବରୁ ବିରାଟଙ୍କ ଆତ୍ମବିଶ୍ୱାସ ବଢ଼ିବ। ଦିନିକିଆରେ କୋହଲି ଏବେ ଜବରଦସ୍ତ ଫର୍ମରେ ଅଛନ୍ତି, କିନ୍ତୁ ଟେଷ୍ଟ ମ୍ୟାଚ୍ରେ ଦୀର୍ଘ ଦିନ ହେବ ବଡ଼ ଇନିଂସ ଖେଳିନାହାନ୍ତି କୋହଲି। ଶେଷ ଥର ପାଇଁ 2019ରେ ବାଂଲାଦେଶ ବିପକ୍ଷରେ ଶତକ ହାସଲ କରିଥିଲେ କୋହଲି। ଏପରିକି କିଛି ଦିନ ପୂର୍ବରୁ ବାଂଲାଦେଶ ବିପକ୍ଷରେ ଖେଳାଯାଇଥିବା ଟେଷ୍ଟ ମ୍ୟାଚ୍ରେ ମଧ୍ୟ ବଡ଼ ଇନିଂସ ଖେଳିବାରେ ବିଫଳ ହୋଇଥିଲେ କୋହଲି। ରବି ଶାସ୍ତ୍ରୀ କହିଛନ୍ତି, ମୋ ଅନୁଯାୟୀ ପ୍ରତ୍ୟେକ ଖେଳାଳି ଅଧିକରୁ ଅଧିକ ପ୍ରଥମ ଶ୍ରେଣୀ କ୍ରିକେଟ ଖେଳିବା ଉଚିତ, ଖାସ୍ କରି ଯେତେବେଳେ ଭାରତରେ ଆପଣ ଅଧିକ ମ୍ୟାଚ୍ ଖେଳିବାକୁ ଯାଉଛନ୍ତି। ମୁଁ ଭାବୁଛି ଭାରତର ଅନେକ ଅଭିଜ୍ଞ ଖେଳାଳି ଅଧିକ ସଂଖ୍ୟାରେ ପ୍ରଥମ ଶ୍ରେଣୀ କ୍ରିକେଟ ଖେଳୁନାହାନ୍ତି। ଯେହେତୁ ଅଧିକ କ୍ରିକେଟ ଖେଳାଯାଉଛି, ତେଣୁ ଖେଳାଳି ରିସ୍କ ନେବା କଥା ନୁହେଁ। କିନ୍ତୁ ବେଳେବେଳେ ଖେଳାଳିଙ୍କୁ ଚାଲାକ ହେବାକୁ ପଡ଼ିବ ଏବଂ ବଡ଼ ମ୍ୟାଚ୍କୁ ଦୃଷ୍ଟିରେ ରଖି କିଛି ମ୍ୟାଚ୍ ତ୍ୟାଗ କରିବାକୁ ପଡ଼ିବ। ରବି ଶାସ୍ତ୍ରୀ କହିଛନ୍ତି, ଏବେ ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ ଭାରତ ପାଇଁ ଗୁରୁତ୍ୱପୂର୍ଣ୍ଣ। ତେଣୁ ବିରାଟ କୋହଲି ନ୍ୟୁଜିଲାଣ୍ଡ ବିପକ୍ଷ ତୃତୀୟ ଦିନିକିଆ ନ ଖେଳି ବର୍ଡର ଗାଭାସ୍କର ସିରିଜର ପ୍ରସ୍ତୁତି ପାଇଁ ରଣଜୀ ମ୍ୟାଚ୍ ଖେଳିବା ଉଚିତ। ଆସନ୍ତା 24ରେ ନ୍ୟୁଜିଲାଣ୍ଡ ବିପକ୍ଷରେ ତୃତୀୟ ଦିନିକିଆ ମ୍ୟାଚ୍ ଖେଳିବ ଟିମ୍ ଇଣ୍ଡିଆ। ସଚିନଙ୍କ ଉଦାହରଣ ଦେଇ ଶାସ୍ତ୍ରୀ କହିଛନ୍ତି, 25 ବର୍ଷ ପୂର୍ବେ ଅଷ୍ଟ୍ରେଲିଆ ବିପକ୍ଷରେ ସିରିଜ ଖେଳିବା ପୂର୍ବରୁ ସଚିନ ଏକ ଘରୋଇ ମ୍ୟାଚ୍ ଖେଳିବାକୁ ନିଷ୍ପତ୍ତି ନେଇଥିଲେ, ଯାହା ଅଷ୍ଟ୍ରେଲିଆ ବିପକ୍ଷ ସିରିଜରେ ତାଙ୍କ ପାଇଁ ବେଶ୍ ଲାଭଦାୟକ ସାବ୍ୟସ୍ତ ହୋଇଥିଲା। କାରଣ ଏହି ଘରୋଇ ମ୍ୟାଚ୍ ଖେଳି ଅଷ୍ଟ୍ରେଲିଆ ଗସ୍ତରେ ଯାଇ ଶତକ ହାସଲ କରିଥିଲେ ସଚିନ।